ଲସଏଞ୍ଜେଲସରେ ଆମେରିକା ଇମିଗ୍ରେସନ ଓ କଷ୍ଟମ ଏନଫୋର୍ସମେଣ୍ଟ ପକ୍ଷରୁ ରେଡ୍କୁ ଜୋରଦାର ବିରୋଧ। ଇମିଗ୍ରେସନ ଅପରେସନରେ ଗିରଫଦାରୀ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। ଆମେରିକାରେ ବେଆଇନ ଭାବେ ରହୁଥିବା ଲୋକଙ୍କୁ ବିଦା କରିବା ପାଇଁ ଇମିଗ୍ରେସନ ଓ କଷ୍ଟମ୍ସ ଏନଫୋର୍ସମେଣ୍ଟ ପକ୍ଷରୁ ଅଭିଯାନ ଚାଲିଛି। ଲସଏଞ୍ଜେଲସରେ ସଂଘୀୟ ଇମିଗ୍ରେସନ କର୍ତ୍ତୃପକ୍ଷ ଶୁକ୍ରବାର ଦିନ 45 ଜଣଙ୍କୁ ଗିରଫ କରିଥିଲେ। ଏହାକୁ ବିରୋଧ କରି ବିଭିନ୍ନ ସ୍ଥାନରେ ଲୋକମାନେ ଏକଜୁଟ ହୋଇଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଇମିଗ୍ରେସନ ଏନଫୋର୍ସମେଣ୍ଟ ଅଫିସ ଆଗରେ 500ରୁ ଅଧିକ ଲୋକ ବିକ୍ଷୋଭ କରିଥିଲେ। ଆନ୍ଦୋଳନକୁ ବେଆଇନ ଘୋଷଣା କରାଯାଇଥିଲା। ତୁରନ୍ତ ସ୍ଥାନ ନ ଛାଡ଼ିଲେ ଗିରଫ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଲୁହବୁହା ଗ୍ୟାସର ପ୍ରୟୋଗ କରାଯାଇଥିଲା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଇମିଗ୍ରେସନ ଅପରେସନ ବିରୋଧରେ ଯେଭଳି ଭାବରେ ବିକ୍ଷୋଭ ବର୍ତ୍ତମାନ କରାଯାଉଛି ଏବଂ ଲୋକମାନେ ଏହି ବିକ୍ଷୋଭରେ ସାମିଲ ହେଉଛନ୍ତି, ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଲୁହବୁହା ଗ୍ୟାସର ପ୍ରୟୋଗ କରୁଛି, ଗୋଟେ ପ୍ରକାର ଅଣାୟତ୍ତ ସ୍ଥିତି।
ନିହାତି, ଯେତେବେଳେ ଇମିଗ୍ରେସନ ପଲିସି କଥା ଟ୍ରମ୍ପ ଆଲୋଚନା କରୁଥିଲେ ବା ଲାଗୁ କରିଥିଲେ, ସେତେବେଳେ ମଧ୍ୟ ବିରୋଧ ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଲସ୍ ଏଞ୍ଜେଲ୍ସର ଭୟଙ୍କର ବିରୋଧ ଦେଖାଯାଉଛି, ଗୋଟେ ପ୍ରକାର ଅରାଜକତା ଆଡକୁ ଦେଖାଯାଉଛି ଆମେରିକାର ପଲିସି। କାରଣ ଏଥିରେ ଯୋଉ ଲେବର ଲିଡର ମାନଙ୍କୁ 40ରୁ 45 ଜଣଙ୍କୁ ସେମାନେ ଆରେଷ୍ଟ କରି ଆଣିଥିଲେ ବିନା ୱାରେଣ୍ଟରେ ଏବଂ ତାଙ୍କୁ ଆଣି ଯେତେବେଳେ ରଖିଥିଲେ, ସେ ସମୟରେ 400ରୁ 500 ଲୋକ ଯୋଉ ପ୍ରକାର ଆନ୍ଦୋଳନ ଓହ୍ଲେଇଛନ୍ତି ବା ରାସ୍ତା ଉପରେ ପ୍ରୋଟେଷ୍ଟ କରୁଛନ୍ତି, ଏଥିରୁ ଜଣାପଡୁଛି ତାଙ୍କ ଭିତରେ ଗୋଟେ ପ୍ରକାର ବର୍ତ୍ତମାନ ଦାନା ବାନ୍ଧୁଛି ଆନ୍ଦୋଳନର। ଲାଇକ୍ ଆମେ କହିବା, ଯେମିତି ରୋଡ ଉପରକୁ ଆସିଥିଲେ ବାଂଲାଦେଶରେ, ଯେମିତି ଶ୍ରୀଲଙ୍କାରେ ଯେମିତି ରୋଡ ଉପରକୁ ଆସିଥିଲେ ଏବଂ ସେମାନେ ତାଙ୍କର ନ୍ୟାସନାଲ ପଲିସି ଏଗେନଷ୍ଟ, ଠିକ ସେହିପରି ଭାବରେ ଇମିଗ୍ରେସନ ପଲିସିରେ ଯୋଉ ଲିଡର ମାନଙ୍କୁ ଏଠି ଟ୍ରିଟମେଣ୍ଟ କରାଯାଉଛି, ତାଙ୍କର କହିବା କଥା ଯେ ଆମକୁ ବର୍ତ୍ତମାନ ଗୋଟେ ପ୍ରକାର ସାମ୍ବିଧାନିକ ଅଧିକାର ଦିଆଯାଉ ନାହିଁ ବା ଆମକୁ ଗୋଟେ ପ୍ରକାର ନିଜର ଯୋଉ ମୌଳିକ ଅଧିକାର ରହିଛି ତାକୁ କ୍ଷୁଣ୍ଣ କରାଯାଉଛି ଏବଂ ଆମକୁ ଗୋଟେ ପ୍ରକାର ଟ୍ରିଟମେଣ୍ଟ, ମାନେ ଡିଗ୍ରେଡେସନ ଟ୍ରିଟମେଣ୍ଟ କରାଯାଉଛି, ଯୋଉଥିରେ କି ସେଇ ରେଡ୍ ସମୟରେ ଯୋଉ ଲିଡର ମାନଙ୍କୁ ସେମାନେ ଧରିଥିଲେ, ସେମାନେ ହିଁ ବର୍ତ୍ତମାନ ବିରୋଧର ସ୍ୱର ଉଠେଇଛନ୍ତି ଏବଂ ଧୀରେ ଧୀରେ ଏହା ବଢିବାରେ ଲାଗିଛି ବର୍ତ୍ତମାନ ଯୋଉ ପ୍ରୋଟେଷ୍ଟ ଚାଲିଛି ଲସ୍ ଏଞ୍ଜେଲସରେ।
ବିଲକୁଲ। ଏବଂ ପ୍ରଫେସର ବସା, ଇଏ ପୁରା ପରିସ୍ଥିତି ଯଦି ଆମେ ଦେଖିବା, ଉତ୍ତେଜନାମୂଳକ କେଉଁଠି ନା କେଉଁଠି ରହିଛି ଏବଂ ୟାକୁ ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି?
ଅବଭିୟସଲି, ବର୍ତ୍ତମାନ ଯେମିତି ଟ୍ରମ୍ପ ପଲିସି ରହିଛି, ଆପଣ ଯେମିତି ରେସିପ୍ରୋକାଲ ଟାରିଫ କୁହନ୍ତୁ, ଇମିଗ୍ରେସନ ପଲିସି କଥା କୁହନ୍ତୁ, ଯୋଉ ଯୋଉ ପଲିସି ସେ କରୁଛନ୍ତି, ସେଥିରେ ପ୍ରତ୍ୟେକ ସାରା ବିଶ୍ୱର ଅନେକ ଦେଶ ମଧ୍ୟ ସେଥିରେ କ୍ଷୁବ୍ଧ। ଏବଂ ବର୍ତ୍ତମାନ ଆମେରିକା ଭିତରେ ଯୋଉ ଗୃହଯୁଦ୍ଧ ଚାଲିଛି, ଏପଟେ ଦେଖନ୍ତୁ ଟ୍ରମ୍ପ ମସ୍କର ଯୋଉ ଗୃହଯୁଦ୍ଧ ଚାଲିଥିବା ବେଳେ ଏ ସମୟରେ ଏପରି ଇମିଗ୍ରେସନ ପଲିସିକୁ ଖୋଲା ଖୋଲମ ଖୋଲା ରୋଡ ଉପରେ ବିରୋଧ କରିବା ଆମେରିକା ପ୍ରଶାସନକୁ ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେଇଯାଉଛି। ଏବଂ ଆଗାମୀ ଦିନରେ ଏହା ପାଇଁ ଦେଖନ୍ତୁ, ବିଗତ ଦିନରେ ଯେମିତି 12ଟି ଦେଶକୁ ସେ ବ୍ୟାନ୍ କଲେ ଏବଂ ତାପରେ ଆଉ 7ଟିକୁ ପାର୍ସିଆଲ ବ୍ୟାନ୍ କଲେ, ଏପରି ପ୍ରତ୍ୟେକ ପଲିସିରେ କିଛି ନା କିଛି ତାଙ୍କୁ ବର୍ତ୍ତମାନ ବୁମେରାଙ୍ଗ ହଉଛି ଏବଂ ଏହା ମଧ୍ୟ ଇମିଗ୍ରେସନ ପଲିସିର ଗୋଟେ ବଡ ଧରଣର ରିଭଲ୍ୟୁସନ ହେବାକୁ ଯାଉଛି, ଯାହାକି ଆରମ୍ଭ ହେଇଛି ଲସ୍ ଏଞ୍ଜେଲସରୁ।
ଆଜ୍ଞା, ଏବଂ ପ୍ରଫେସର ବସା, 45 ଜଣଙ୍କୁ ଗିରଫ କରାଗଲାଣି, ବିକ୍ଷୋଭ ଜାରି ରହିଛି, ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ।
ଗିରଫଦାରୀ ବଢିବ, କିନ୍ତୁ ଅସନ୍ତୋଷ ଯେତେବେଳେ ବଢୁଛି ଲୋକମାନଙ୍କ ଭିତରେ, ତାଙ୍କର ଯୋଉ ଇମିଗ୍ରେସନ ପଲିସି ଏଗେନଷ୍ଟ ସେମାନେ ବାହାରିଛନ୍ତି, ଅର୍ଥାତ ଆମକୁ ନାଗରିକ ହିସାବରେ ସମ୍ମାନ ଦିଆଯାଉ ନାହିଁ ବା ଆମକୁ ତଳିତଳାନ୍ତ ବା ଗରିବ ଲୋକ ବୋଲି ଆମକୁ ଯୋଉ ହୀନସ୍ତା କରାଯାଉଛି, ଏଇ କଥା ତାଙ୍କ ଭର୍ସନରେ ରହୁଛି। ତେଣୁ ବର୍ତ୍ତମାନ ପ୍ରୋଟେଷ୍ଟ ଗଭର୍ଣ୍ଣମେଣ୍ଟ ଏବଂ ଲ ଲିଡର ମାନଙ୍କ ଭିତରେ ଚାଲିଛି ଏବଂ ୟା ଭିତରେ ପବ୍ଲିକ ମଧ୍ୟ ଯାଇ 400 500 ପବ୍ଲିକ ରୋଡ ଉପରେ ପ୍ରୋଟେଷ୍ଟ ଆରମ୍ଭ କରିଛନ୍ତି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସବିଶେଷ ଆଲୋଚନା କରୁଥିଲେ।